ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ତ ପହେଲା ଖବରକେ ଯିବାର ଆଗରୁ ଆଜି ଗୋଟେ ଦୁଃଖଦ ଖବର, ଯେନ୍ଟାକି ଆମର୍ ବିଜେଡ଼ିର ବର୍ଷିୟାନ ନେତା ସ୍ୱର୍ଗତ ଦାମୋଦର ରାଉତଙ୍କର ଦେହାନ୍ତ ହେଇଯାଇଛେ। ଜଣେ ଦକ୍ଷ, ଜଣେ ସ୍ପଷ୍ଟବାଦୀ, ଜଣେ ସାଲିସ ବିହୀନ ରାଜନେତା ହିସାବରେ 82 ବର୍ଷ ବୟସରେ ସେ ଦେହତ୍ୟାଗ କରିଛନ୍। ତେଣୁ ସର୍ବପ୍ରଥମ ତାଙ୍କର ଅମର ଆତ୍ମାର ସଦ୍ଗତି କରବାର୍ ସାଙ୍ଗେ ସାଙ୍ଗେ ଆମର ଚ୍ୟାନେଲ୍ ପରିବାର ତରଫରୁ ଆମେ ଅଶ୍ରୁର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ ଏବଂ ତାଙ୍କର ଶୋକସନ୍ତପ୍ତ ପରିବାରକେ ଆମେ ଇ ଘଡ଼ିସନ୍ଧି ମୁହୂର୍ତ୍ତରେ ଅସୀମ ଧୈର୍ଯ୍ୟ ଦେବାର୍ ଲାଗି ମା ସମଲେଇଠାନେ ପ୍ରାର୍ଥନା କରୁଛୁ। ତ ଆସ୍ମା ଆମେ ଖବରକେ। ଆଜିର ଖବର ବିଶେଷ ହେଲା ଯେ ବିକାଶଟା ସମାନ୍ତରାଳ ଭାବରେ ବିକାଶଟା ହେବାର୍ କଥା। ଆପଣମାନେ ଜାଣିଥିବେ ଯେ ମୁଇଁ ପାଖାପାଖି 3 ଥର କି 4 ଥର ହେଲାନ ଗୋଟେ ଅଞ୍ଚଳରେ, ଯେନ୍ଟାକି ବେଦାନ୍ତର ପ୍ଲାଣ୍ଟ ଅଞ୍ଚଳ, ସେନେ ସବୁବେଳେ ସେ ଗାଡ଼ି ମଟର ଜାମ୍ କରି ବିଭିନ୍ନ ସମୟରେ ପାର୍କିଂ କରିକିରି ରୋଡ଼ ଜାମ୍ ବି କରୁଛି। ତ ସୁନାରୀମୁଡ଼ା ଛକରୁ ଅପ୍ ଟୁ ଆପଣଙ୍କର ବିଜୁ ପଟ୍ଟନାୟକ ଛକଟା ସମ୍ପୂର୍ଣ୍ଣ ଭାବରେ ଅନ୍ଧାର ଅଛେ। ଯେନ୍ଟା ବି ଗୁଟେ ଯୁଡ଼େ ଲାଇଟ୍ ଜଲୁଛେ, କିନ୍ତୁ ବାକି ସବୁ ସମ୍ପୂର୍ଣ୍ଣ ଅନ୍ଧାର ଅଛେ। ଛକରେ ଗୋଟେ ବିଲ୍ଡିଂ ଅଛେ, ତାର ଲାଇଟ୍ରେ ଛକଟା ଟିକେ ଆଲୋକିତ ହଉଛି। ଆଉ ଇଆଡ଼େ ଆପଣ ଯଦି ଦେଖିବେ, ଆମର କିଷାନ ଛକ ବେହେରାମାଲନୁ ଆପଣଙ୍କ ପୁରା ଏୟାରପୋର୍ଟ ତକ୍ ଲାଇଟ୍ ଝଲସୁଛି। ତ ସହରର ଗୁଟେ ମୁଡ଼ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ଆଉ ସହରର ଗୁଟେ ମୁଡ଼ ଉଜାଲାରେ ଚକଚକ। ତ ସମାନ୍ତରାଳ ବିକାଶ କେନ୍ତା ହେଲା? ଆପଣମାନେ ଜାଣିଥିବେ, କିଛି ଦିନ ଆଗରୁ ସେ ଅନ୍ଧକାରର ସୁଯୋଗ ନେଇକରି ପଲସରର ଆତଙ୍କ ଥିଲା। ଦୁଇ ଜଣ ପଲସରରେ ଆସିକରି ପୁରୁଣା ବସ୍ତିର ଜଣଙ୍କର ମହିଳାର ସୁନା ଚେନ୍ ଲୁଟ୍ କରିକି ନେଇଯାଇଥିଲେ। ସେଟା ବି ଖବର କରାଯାଇଥିଲା। ତାରପରେ ବି ପ୍ରଶାସନର କି ସେ ଲାଇଟ୍ଟା କିଏ ଲଗାବା ପ୍ରକୃତିରେ? ଯେନ୍ ସୁନାରୀ ମୁଣ୍ଡା ଛକରୁ ଆପଣଙ୍କର ବିଜୁ ପଟ୍ଟନାୟକ ଛକ ତକ୍ ଯେନ୍ ଲାଇଟ୍ର ବ୍ୟବସ୍ଥାଟା ହେଇଛେ, ସେ ଲାଇଟ୍ଟା ପ୍ରକୃତିରେ କିଏ ଲଗାବା? ବେଦାନ୍ତ ଲଗାବା କି ଝାରସୁଗୁଡ଼ା ମ୍ୟୁନିସିପାଲିଟି ଲଗାବା? ସେଟା ବର୍ତ୍ତମାନ ପର୍ଯ୍ୟନ୍ତ, ଆଜି ପର୍ଯ୍ୟନ୍ତ ଆମେ ଜାଣି ନାଇଁ ପାରିଲୁ। ବୋଧେ ସେହି ଦ୍ୱନ୍ଦ୍ୱ ରହୁଛେ, ଯେନ୍ଥିର୍ଲାଗି ସେନେ ଲାଇଟ୍ ଲାଗି ନାଇଁ ପାରବାର୍। ସେନେ ଲାଇଟ୍ ନାଇଁ ଲାଗି ପାରବାର୍ ଦ୍ୱାରା ଜନସାଧାରଣଙ୍କର ଯାତାୟାତରେ ବିଶେଷ ଅସୁବିଧା ହଉଛେ। କାରଣ ହେଲା, ସେନେ ଯେନ୍ ପ୍ରକାର ବେଦାନ୍ତ କମ୍ପାନୀ ଯେନ୍ ପ୍ରକାର ଦୁହି ସାଇଡ଼୍ ପ୍ରାୟ ସମୟରେ ଆପଣମାନେ ଦେଖିବେ, ସେ ବହୁତ ଭାରି ଯାନ ଗୁଡ଼ାକ, ସେ ଆସ୍ ଗାଡ଼ି ହଉ, କୋଇଲା ଗାଡ଼ି ହଉ, ବିଭିନ୍ନ ପ୍ରକାର ତାର ଭାରି ଯାନ ଗୁଡ଼ାକ ସେନେ ସେ ଜାମ୍ କରି ରଖୁଛେ, ଯଦ୍ୱାରା ସେନେ ବିଭିନ୍ନ ପ୍ରକାର ଦୁର୍ଘଟଣା ଘଟବାର୍ ସାଙ୍ଗେ ବିଭିନ୍ନ ପ୍ରକାର ଏନ୍ତା ଅପରାଧମୂଳକ କାର୍ଯ୍ୟକଳାପ ବି ହଉଛି। ଆଉ ଗୋଟେ କଥା ମୁଇଁ କହିଥିଲି, ସେ ପାଖେ ଗୋଟେ ଠିକ୍ ସୁନାରୀମୁଣ୍ଡା ଛକରେ ଗୋଟେ ବିଦେଶୀ ମଦ ଦୋକାନ ଅଛେ, ତାର ଫ୍ରଣ୍ଟରେ ଓପନ୍ ବାର୍ ଚାଲସି। ସେନେ ଶହ ଶହ ଲୋକ ବେଲବୁଡ଼ାକେ ରୁଣ୍ଡ ହେସି, ଚାଖନା ଦୋକାନ ଦୁକାନି ହଉଛି। ସେଟା ତ ଆମର ଅବକାରୀ ବିଭାଗ କେ ଦୃଷ୍ଟି ନାଇଁ ପଡ଼ବାର୍ କି ପୋଲିସ ବିଭାଗର ଦୃଷ୍ଟି ନାଇଁ ପଡ଼ବାର୍ କି ସେ ତାର କଣ୍ଟ୍ରୋଲ ହେଇ ନାଇଁ ପାରବାର୍। ସେଥିର କାରଣ କିଛି ବି ହଉ, ସେ ଭିତରକେ ଆମେ ଯିବାର୍ ଲାଗି ନାଇଁ ଚାହୁଁ। ତ ଆସୁ ଆମେ ବିଷୟକେ ଆମା ଯେ ଝାରସୁଗୁଡ଼ା ଯେତେବେଲେ ନୂଆ ଜିଲ୍ଲାପାଳ ଆବୋଲି ସୁନୀଲ ନରବଣେ ଆସିଲେ, ବିଭିନ୍ନ ଉନ୍ନୟନମୂଳକ କାମ ହେଇଛେ, ତାଙ୍କୁ ଧନ୍ୟବାଦ ଦେବାର କଥା। କାଁ କରି ବିଭିନ୍ନ ଛକ ଜାଗାରେ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା ହେଇଛେ। ଆପଣ ଜିଲ୍ଲାପାଳ ଅଫିସ୍ ସାମ୍ନାରେ ଗୋଟେ ଗାର୍ଡ଼େନର ବ୍ୟବସ୍ଥା ହେଇଛେ, ଯେନ୍ଟାକି ନେଇକରି ବିବାଦ ହେଇଥିଲା ଆପଣଙ୍କର ତାର ଭିତ୍ତିପ୍ରସ୍ତର ସ୍ଥାପନକେ ନେଇକରି, ଏ ଭାଓଲେଟ୍ ହଉଛେ ଆପଣଙ୍କର କୋଡ଼୍ ଅଫ୍ କଣ୍ଡକ୍ଟ ବୋଲିକିରି। ତ ସେଟା ବି ବହୁତ ସୁନ୍ଦର ଚକାଚକ ଗୋଟେ ବଗିଚା କରାଯାଇଛେ। ଯେତେବେଳେ ଜିଲ୍ଲାପାଳ ଅଫିସରେ CCTV ନାଇଁ ଲାଗିତେ, ସେନେ CCTV ଲାଗଲାନ। ବିଭିନ୍ନ ଉନ୍ନୟନମୂଳକ କାମ ଜିଲ୍ଲାପାଳ ଜଏନ୍ କଲା ପରେ ହେଇଛେ, ଆମେ ତାଙ୍କୁ ଧନ୍ୟବାଦ ଦଉଛୁଁ। ଆଉ ସେ ବିଭିନ୍ନ ଅଭିଯୋଗର ତ୍ୱରିତ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛନ୍। ତାକୁ ଅଭିଯୋଗ କଲେ କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରୁଛନ୍ ଏବଂ ପଦକ୍ଷେପ ବି ନେଉଛନ୍। ତ ସେ କ୍ରମରେ ବର୍ତ୍ତମାନ ନୂଆ ଜିଲ୍ଲାପାଳ ଆସିଲା ପରେ ଝାରସୁଗୁଡ଼ା ସହରର ଅନେକ ଗୁଡ଼ିଏ ବା ଜିଲ୍ଲାର ଅନେକ ଗୁଡ଼ିଏ ବିକାଶମୂଳକ କାମ ହେଇପାରିଛି, ସେଟାକେ ଅସ୍ୱୀକାର କରାଯାଇ ନାଇପାରେ। କିନ୍ତୁ ସମାନ୍ତରାଳ ବିକାଶର ଆବଶ୍ୟକତା ଅଛି। ସହରର ଗୋଟେ ମୁଣ୍ଡ ସମ୍ପୂର୍ଣ୍ଣ ଅନ୍ଧକାର, ଯେନ୍ଟାକି ବେଦାନ୍ତ ଫ୍ୟାକ୍ଟ୍ରି ଅଛେ, ଫ୍ୟାକ୍ଟ୍ରି ଏରିଆ, ଇଆଡ଼େ ଏୟାରପୋର୍ଟ ଅଛେ, ଦୁଇଟା ଗୁରୁତ୍ୱପୂର୍ଣ୍ଣ ଏ, ଦୁଇଟା ଜିଲ୍ଲା ଲାଗି ଗୁରୁତ୍ୱପୂର୍ଣ୍ଣ ଏ। ଏୟାରପୋର୍ଟ ବି ଗୁରୁତ୍ୱପୂର୍ଣ୍ଣ ଏ, ଆଉ ଇଆଡ଼େ ପ୍ଲାଣ୍ଟ ଫ୍ୟାକ୍ଟ୍ରି ବି ଆମର ଯଦି କୁହାଯାଉଛି ପ୍ଲାଣ୍ଟ ଫ୍ୟାକ୍ଟ୍ରି ଦ୍ୱାରା ବିକାଶ ହେବ, ସେଟା ବି ଗୁରୁତ୍ୱପୂର୍ଣ୍ଣ ଏ। କିନ୍ତୁ ପ୍ଲାଣ୍ଟ ସାଇଡ଼୍ଟା ଅନ୍ଧକାର ରହୁଛେ ଏବଂ ଏୟାରପୋର୍ଟ ସାଇଡ଼୍ଟା ସମ୍ପୂର୍ଣ୍ଣ ଉଜାଲା ରହୁଛେ। ଆପଣ କିଶନ ନଗର, ଏଇ କିଶନ ଛକନୁ ଏୟାରପୋର୍ଟ ତକ୍ ପୁରା ଚକାଚକ ଲାଇଟ୍ ବ୍ୟବସ୍ଥା ଅଛେ। କିନ୍ତୁ ଆମେ କିଛି ଦିନ ଆଗରୁ ଦେଖୁଥିଲୁ ଓଭରବ୍ରିଜ୍ର, ନୂଆ ଓଭରବ୍ରିଜ୍ର ଲାଇଟ୍ ଲିଭିଥିଲା, ସେଟା ଫେର୍ ଜଳିଲା।
କିନ୍ତୁ ଆଉ ଗୋଟେ ଜିନିଷ ବି ଆମେ ଆମର ଖବରରେ ଦେଖେଇଥିଲୁ ଯେ ସୁନାରୀ ମୁଣ୍ଡା ଛକନୁ ବିଜୁ ପଟ୍ଟନାୟକ ଛକ ତକ୍ ସମ୍ପୂର୍ଣ୍ଣ ଅନ୍ଧକାର ଅଛି। ଆଜି କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାନ, କିନ୍ତୁ ସେଟା ନୂଆ କାମର ଆବଶ୍ୟକତା ନାଇଁନ, ସେଟା ରିପେୟାରିଂର ଆବଶ୍ୟକତା ଅଛି, ମରାମତିର ଆବଶ୍ୟକତା ଅଛି। ଯେନ୍ ବଲ୍ ଗୁଡ଼ାକ ଫ୍ୟୁଜ୍ ହେଇଛେ, ସେଟା ଲଗାବାର ଆବଶ୍ୟକତା ଅଛି। ତ ଏତ୍କି ଖବର କଲା ପରେ, ଲୋକ ଅଭିଯୋଗ କଲା ପରେ ସେଟା କାଁ କରି ନାଇଁ ହେବା, ସେଟା ଗୋଟେ ବିରାଟ ପ୍ରଶ୍ନ ଅଛି। ତ ଆମର କହିବାର ମାନେ ଆମେ ଦୁହି ଚିତ୍ର ଆପଣଙ୍କୁ ଦେଖାଉଛୁ। କିଷାନ ଛକରୁ ଯେନ୍ ଚକାଚକ କରୁଛେ ଏୟାରପୋର୍ଟ ତକ୍ ଲାଇଟ୍ ବ୍ୟବସ୍ଥା, ସେଟା ଦେଖାଉଛୁ, ପ୍ଲସ୍ ଇଟା ଦେଖାଉଛୁ ଯେନ୍ଟାକି ସୁନାରୀ ମୁଣ୍ଡା ଛକନୁ ବିଜୁ ପଟ୍ଟନାୟକ ଛକ ସମ୍ପୂର୍ଣ୍ଣ ଅନ୍ଧାର ଅଛି। ତ ସମାନ୍ତରାଳ ବିକାଶର ଆବଶ୍ୟକତା ଅଛି। ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ, ଯାତାୟାତ ଗମନାଗମନର ସୁବିଧା ଦୃଷ୍ଟିରୁ ଯେନ୍ ଅନ୍ଧକାର ରହୁଛେ ସୁନାରୀ ମୁଣ୍ଡା ଛକରୁ ବିଜୁ ପଟ୍ଟନାୟକ ଛକ ତ ସମ୍ପୂର୍ଣ୍ଣ ଆଲୋକୀକରଣର ବ୍ୟବସ୍ଥା କରାଯାଉ। କାଁ କରି ସେନେ ନୂଆର କୌଣସି କାମର ଆବଶ୍ୟକତା ନାଇଁନ। କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଥିଲେ ବି ସେନେ ମରାମତି କରାଯାଇ ପାରବା, ନିଶ୍ଚିତ ରୂପେ କରାଯାଇ ପାରବା। କାଁ କରି ସେଟା ଗୋଟେ ବହୁତ ଆବଶ୍ୟକ ଜିନିଷ ହେ। ଆଉ ତେଣୁକରି ଜିଲ୍ଲାପାଳ ମହୋଦୟା, ଜିଲ୍ଲା ପ୍ରଶାସନ ବା ଏଇଟା ଯିଏ ବି କରବେ, ବେଦାନ୍ତ କର୍ତ୍ତୃପକ୍ଷ କରବେ ଯଦି ବେଲେ ସେ ବି କରୁନ୍, ମ୍ୟୁନିସିପାଲିଟି ଯଦି କରବା ସେ ବି କରୁନ୍। ଏଇଟା ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଇ ଖବରଟା ଆମେ କରୁଛେ। ଆଉ କମ୍ପେୟାର କରୁଛେ ଯେ ଗୋଟେ ସାଇଡ଼୍, ସହରର ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ଆଲୋକିତ ଆଉ ସହରର ଆଉ ଗୋଟେ ସାଇଡ଼୍ ସମ୍ପୂର୍ଣ୍ଣ ଅନ୍ଧକାର। ତ ସମାନ୍ତରାଳ ଭାବରେ ବିକାଶର ଆବଶ୍ୟକତା ଅଛେ। ଆଉ ଅନେକ ଗୁଡ଼ିଏ କଥା ଅଛେ, ଅନେକ ଗୁଡ଼ିଏ ଫେର୍ ଆମେ ଆଗକେ ଅନେକ ଗୁଡ଼ିଏ ସମସ୍ୟା ନେଇକରି ଆମେ ହେମୁ। କାଁକରି ଆମର ଚ୍ୟାନେଲ୍ ସବୁବେଳେ ସମସ୍ୟାକେ ଅଗ୍ରାଧିକାର ଦେଇକରି ଜନସାଧାରଣଙ୍କର ସମସ୍ୟାକେ ଅଗ୍ରାଧିକାର ଆମେ ଦେଇ ଆସିଛୁ। ତ ଏଇଟା ଗୋଟେ ଆମର ଅନୁରୋଧ ରହେବା ବି ଆମର ଚ୍ୟାନେଲ୍ ତରଫରୁ। ଅନେକ ଥର ଆମେ ଏଥିରେ ଖବର କରିଛୁ ଯେ ସୁନାରୀ ମୁଣ୍ଡା ଛକରୁ ଯେନ୍ ଆପଣଙ୍କର ବିଜୁ ପଟ୍ଟନାୟକ ଛକ ତକ୍ ଆଲୋକୀକରଣର ବ୍ୟବସ୍ଥା କରାଯାଉ। ଆଉ ସେ ଆଡ଼କେ ଆପଣଙ୍କର ବିଜୁ ପଟ୍ଟନାୟକ ଛକରୁ ସେ ଆଡ଼କେ ବେଦାନ୍ତ ତରଫରୁ ସୋଲାର ଲାଇଟ୍ ଲଗାଯାଇଥିଲା, ସେଟା ତ ମାସେ ବି ନାଇଁ ଜଲ୍ଲା। ଆପଣମାନେ ଦେଖୁଥିବେ, ସେ ସୋଲାର ଲାଇଟ୍ ସେନ୍ତାକେ ସେନ୍ତା ପଡ଼ିଛେ, ଖାଲି ଲଗା ହେଲା, କିଛି ଦିନ ଜଲ୍ଲା, ତାପରେ ବନ୍ଦ ହେଲା। ତାପରେ ବଡ଼ମାଲ ଛକ ଅନେକ ଟ୍ରାଫିକ୍ ସମସ୍ୟା ରହୁଛେ, ଯେନ୍ ଆମର ବିଜୁ ପଟ୍ଟନାୟକ ଛକରୁ ବିଭିନ୍ନ ପ୍ରକାର ଗାଡ଼ି ମଟର ଜାନା ଆନା ଚଲେ, ଚାରି ଛକ ସେଟା। ତ ସେନେ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା ବି ହେବାର କଥା। ଇ ସାଇଡ଼୍ରେ ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା ହେଇଛେ, କିନ୍ତୁ ସେ ସାଇଡ଼୍ରେ ନା ଲାଇଟ୍ର ବ୍ୟବସ୍ଥା ହେଇଛେ ନା ଟ୍ରାଫିକ୍ ଲାଇଟ୍ର ବ୍ୟବସ୍ଥା ହେଇଛେ। ତ ଏସବୁ ବ୍ୟବସ୍ଥା କରବାର୍ କଥା। ତେଣୁକରି ଏ ଖବର ଆମେ କରୁଛୁଁ ଆଉ ଦୁହି ଜିନିଷ, ଦୁହି ଚିତ୍ରକେ ଆପଣଙ୍କୁ ଦେଖାଉଛୁଁ ଯେ ସହରର ଗୋଟେ ସାଇଡ଼୍ ଯଦି ଆଲୋକିତ, ଆଲୋକମୟ, ଚକ୍ ଚକ୍ କରୁଛେ, ସହରର ଆଉ ଗୋଟେ ମୁଣ୍ଡ କାଁ କରି ଅନ୍ଧକାର ଅଛେ, ସେଟା ବିରାଟ ପ୍ରଶ୍ନବାଚୀ। ଆଉ ଆମେ ବି ଆଶା କରମୁ, ଏ ଖବର ମାଧ୍ୟମରେ ଜିଲ୍ଲା ପ୍ରଶାସନକେ ଅନୁରୋଧ କରମୁ, ଜିଲ୍ଲାପାଳ ମହୋଦୟଙ୍କୁ ଅନୁରୋଧ କରମୁ ଯେ ତାର ସ୍ଥାୟୀ ସମାଧାନ କରୁନ୍। ନମସ୍କାର, ଜୁହାର, ଜୟ ମା ସମଲେଇ।